ତୁ ଏଇଠି ବୁଲୁଥା ବାବା, ହେଲା, ତୁ ଏଇଠି ବୁଲୁଥା। ପୁରା ଛୋଟିଆ ବଜିସଟା ଯେତିକି ବଡ଼ ସେତିକି ବଡ଼। ଏଇଟା ମେଲ୍ଟା, ଏଇଟା ଯୋଉଟା ବସିଛି ଏଇଟା ଫିମେଲଟା। ठीक है, आप बेच रहे हैं, सही है, ये बेचिए, आपको मैं मना नहीं कर रहा हूँ। इसके साथ आप सच बोल के बेचिए, ठीक है। 3 3 6 1 7 1 8 9ଟା ହେଇଯାଇଛନ୍ତି, ଆଉ ଚାରିଟା ବାକି ଅଛି, ଏପର୍ଯ୍ୟନ୍ତ ହେଇନି। ସକାଳୁ ସକାଳୁ ଗୋଟେ ଆର୍ଟିଫିସିଆଲର ଘର କରିବା ପଡ଼ିଲା, ସେ ବି ଅଣ୍ଡା ଘର, ତାକି ଏଇଠି ଅଣ୍ଡା ଦୁଇଟା ରଖିଦେବା, ତାକି ଏଇ ଅଣ୍ଡାରେ ସମସ୍ତେ ଦେବେ। କାରଣ ସବୁଆଡ଼େ ବନ୍ଦ ହେଇଗଲା ବେଳକୁ ଏଇଠି ଆଗରୁ ଅଣ୍ଡା ଦେଉଥିଲେ ଏ ଭିତରେ, ତ ଏ ଭିତରେ ତ ଛୁଆ ଗୁଡ଼ା ରହିଗଲେ, ତେଣୁକରି ଏ ଭିତରେ ଅଣ୍ଡା ଦେଇପାରୁନାହାନ୍ତି। ତେଣୁକରି ଆର୍ଟିଫିସିଆଲ ଗୋଟେ ଘର କରିଦେଇଛି ଏଇଭଳିଆ, ଯେଉଁଟା ଟୁନଟୁନର ଘର, ତାକୁ ଛିଡ଼େଇ ଦେଲା ପିଟୁ ଶୋଇ ଶୋଇକି ତା ଭିତରେ ପୁରା ଛିଡ଼େଇ ଦେଲା। ମୁଁ କିଛି କୁଟା ରଖିକି ଏଇଭଳିଆ ଅଣ୍ଡା କରିଦେଇଛି। ଚାଲ ତାକୁ ସେଇ କଣରେ ରଖିଦେବି ସାଇଜ୍ କରି, ତାକି ଏଇ କଣରେ ଯିଏ ବି ଆସିବ, ଯେତେଟା ଯେଉଁ ଦୁଇଟା ତିନିଟା ଦେଶୀ କୁକୁଡ଼ା ଅଛନ୍ତି ସବୁ ଏଇଠି ଅଣ୍ଡା ଦେବେ। ତୋର କେତେଟା ଛୁଆ ହେଲା ଟିକେ ଦେଖିପାରିବି? ମୁଁ ଦେଖିପାରିବି? ଟିକେ ଉଠିଯା, ଟିକେ ଉଠିଯା, ଟିକେ ଉଠିଯା। ଆରେ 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 ଆରେ, କେତେ ସାରା! 1 2 3 3। ର ର ର ର ର, ଟିକେ ର, ଟିକେ ର, ମୁଁ ତ ଛୁଆକୁ ନଉନି। ଟିକେ ଖାଲି ଗଣିଦେ, ଟିକେ ଖାଲି ଦେଖିଦେ, ଦେଖିଦେ ବେଟା, ଦେଖିଦେ, ଦେଖିଦେ। 3 3 6 1 7 1 8 9ଟା ହେଇଯାଇଛନ୍ତି, ଆଉ ଚାରିଟା ବାକି ଅଛି, ଏପର୍ଯ୍ୟନ୍ତ ହେଇନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ନଅଟା ଛୁଆ ବାହାରି ଯାଇଛନ୍ତି, ଆଜି ରହିଲା ଚାରିଟା ଅଣ୍ଡା। କିନ୍ତୁ ଚାରିଟା ଅଣ୍ଡା ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବି, ତାପରେ ନେବାକୁ ପଡ଼ିବ, କାରଣ କାଲି ସକାଳଠୁ ଫାଟିଲେଣି, ଅଲରେଡ଼ି 24 ଘଣ୍ଟା ହେଇଗଲାଣି। ତାଙ୍କୁ ନେଇକି ଭିତରେ ରଖିବି। କିଛି ଭାଇ ମୋର କମେଣ୍ଟ କରିଥିଲେ କି ମଉସାଙ୍କୁ ଦେଇ ଦେଇଥିଲେ, ଯେଉଁ ଭାଲୁ ମଉସା ସିଏ ରଖିଥାନ୍ତେ। ପ୍ରୋବ୍ଲେମ୍ କ'ଣ କି ମାଇଣ୍ଡରେ ବି ଗୋଟେ ଟାଇମ୍ ପାଇଁ ଆସିଥିଲା କି ଏଇ କୁକୁଡ଼ା ଗୁଡ଼ା ତାଙ୍କୁ ଦେଇଦେଲେ ଭଲ ହେବ ତାଙ୍କର। କିନ୍ତୁ ପ୍ରୋବ୍ଲେମ୍ ହେଲା, ମୁଁ ଜାଣିଛି କେବେ ବି ଯେହେତୁ ମଉସା ଦେଖିପାରୁନାହାନ୍ତି, ମାଉସୀ କାମରେ ଯାଉଛନ୍ତି, ତ ଏମାନଙ୍କୁ ବଞ୍ଚେଇ ପାରିବା ତାଙ୍କ ପକ୍ଷରେ ପସିବୁଲ୍ ନୁହେଁ। କାରଣ ଆଙ୍କୁ 24 ଘଣ୍ଟା ଦେଖିବାକୁ ପଡ଼ିବ, କେଉଁଠି ଖରାପ ପାଣି ପିଇଲେନି, ଖାଇବାକୁ ଦେବାକୁ ପଡ଼ିବ, ଏସବୁ ତ ବହୁତ ସାରା କ୍ରାଇଟେରିଆ ଅଛି ୟାଙ୍କର। ତେଣୁକରି ତାଙ୍କୁ ମୁଁ ଭାବିଛି କିଛି ତର୍କି ହେଇଗଲେ, ତର୍କି ଯେହେତୁ ବେଶୀ ପ୍ରାଇସ୍ର, କିଛି ତର୍କି ଏଥର ଅଣ୍ଡା ଛୁଆ ହେଲେ ତାଙ୍କୁ ବଡ଼ କରି ଦେଇଦେବି, ସେଇଟା ଗୋଟେ ହେବ। ନଚେତ୍ କିଛି ଦେଶୀ କୁକୁଡ଼ା ଆମର ଏଇ ଟାଇପ୍ର କିଛି ବାହାରୁଛନ୍ତି, ସେଇ ଟାଇପ୍ର କିଛି ନେଇକି ଦେଇଦେବି, ତାକି ସିଏ ତାଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ। ମୋ ମାଇଣ୍ଡରେ ସେଇଟା ଆସିଛି, ମୁଁ ସେମିତି ନାହିଁ କି ଆସିନି, ଆସିଛି। ମୁଁ ଏଇଠି ରଖିଛି, ତୁ ସେଇଠି ଖା, ହେଲା। ଖାଇସାରିଲେ ଆମେ ଖାଇସାର ଆଜି, ତାପରେ ମୁହାଁ ହେଇସାରୁ ମୁଁ ତୋତେ ଆଜି ନେଇଯିବି ବୁଲିବାକୁ। ଆଜି ସେଇପଟେ ପୁଣି ଆଉ ଥରେ ବୁଲିବାକୁ ଖାଇବାକୁ ଯିବୁ, ହେଲା। ଖାଇଦେ, ଖାଇଦେ। ଏଇଟା ଯେଉଁ ନାଲିଆଟା ଆଉ ଗୋଟେ ଆଜି ଏବେ ଫ୍ରେଶ୍ ଅଣ୍ଡା, ସେଇ ଦୁଇଟା ନେଇଆ, ବାକି ଦୁଇଟା ଥାଉ, ହେଲା। ସେଇ ଦୁଇଟା ନେଇ ଏଠି ସେଠି ଏଠି ସେଠି ଅଣ୍ଡା ଦେଉଛନ୍ତି। ଛୁଆ ଗୁଡ଼ାକ ଏବେ ଆକ୍ଚୁଆଲି ହଇରାଣ ହେଉଥିବେ। ଚାଲ ତା ପାଇଁ ଆଗ ଆଣିକି ଆସିବା। ତୁ ଅଣ୍ଡା ବାହାର କଲୁ? ଚାଲ ଆଣିକି ଆସିବା ଦାନା ତାଙ୍କ ପାଇଁ। 1 ନମ୍ବର ଫିଡ଼୍ ବା ପୁରା 0 ନମ୍ବର ଫିଡ଼୍ଟା ଆଣିବା, ତାଙ୍କୁ ଖାଇବାକୁ ଦେବା। ଫିଡ଼୍ ନଦେଲେ ବଡ଼ ହେବେନି। ଆପଣଙ୍କୁ ଦାୟିତ୍ୱ ଦିଆଗଲା, ଆପଣ ଟୁନଟୁନର ଖବର ରଖିବେ। ଆମେ ଟିକେ ଦାନା ଆଣିକି ଆସୁଛୁ, ହେଲା। ଆମେ ଟିକେ ଦାନା ଆଣିକି, ଚାଲ, ଦାନା ସରିଯାଇଛି କୁକୁଡ଼ାମାନଙ୍କର, ତାଙ୍କ ଦାନା ଆଣିକି ଜଲ୍ଦି ଆସିବାକୁ ପଡ଼ିବ, ନହେଲେ ସେମାନେ ଖାଇବାକୁ ଦେବେ। ବଜିସ୍ ଦାନା ବି ଟିକେ ସରିଯାଇଛି, ବଜିସ୍ ଦାନା ଆଣିକି ଆସିବା। ଜଲ୍ଦି ଯିବା, ଜଲ୍ଦି ଆସିବା। ଆସିଥିଲି ଗୋଟେ ଦୋକାନକୁ ଯେ ସେଇ ଇଏ ଦେବାକୁ, ଚଢ଼େଇ ଦାନା ନେବାକୁ। ଦେଖନ୍ତୁ, ଗୋଟେ ଡବ୍ ଅଛି, ଡାଇମଣ୍ଡ ଡବ୍, ସେଠି ଅଲରେଡ଼ି ଗୋଟେ ଅଣ୍ଡା ବି ଦେଇଛି। ସୁନ୍ଦର ସୁନ୍ଦର ଦେଖାଯାଉନାହାନ୍ତି? ବଢ଼ିଆ ଦେଖାଯାଉଛନ୍ତି, କିନ୍ତୁ ଅଣ୍ଡା ବି ଦେଇଛନ୍ତି। ଏଇଟା ମସ୍ତ ଗୋଟେ ଅଣ୍ଡା ଦେଇଛନ୍ତି। ମେଲ୍ ଫିମେଲ୍ଟା କେଉଁଟା ଜାଣେ, ସେଇ ଦୁଇଟା ବସିଛନ୍ତି, ମୋତେ ଲାଗୁଛି ସେଇ ଦୁଇଟା ହିଁ ମେଲ୍ ଫିମେଲ୍ ହେଇଥିବେ। ଏଇ ଦୁଇଟା ବୋଧେ, ଏଇ ଦୁଇଟା ପାଖରେ ବସିଛନ୍ତି। ଦେଖିବା ସେ ଦୋକାନ ଭାଇଙ୍କ ସାଥିରେ କଥା ହେବା, ଚାଲ। ସେଇ ଦୁଇଟା ଯିଏ ଅଣ୍ଡା ଦେଇଛନ୍ତି, ହେଲା, ତା ପାଖରୁ ସେଇଟା ଯେଉଁ ଫିମେଲ୍ଟା ଆଉ ସେଇଟା ମେଲ୍ଟା, ଅଣ୍ଡାଟା ଯାହାର ଅଛି, ହେଲା। ସେଇଠି ତ ଅଣ୍ଡା ଦେଇଦେଉଛି ଆମର, ହେଲେ ସେଇଠୁ ଅଣ୍ଡା ଦେଇକି ଛୁଆ କରୁ। ବଜିଜ୍ ଭଳିଆ କାପ୍ତା, କିନ୍ତୁ ବଜିଜ୍ ଭଳିଆ ନା। ଏଇଟା ବଜିଜ୍ ମୁଁ ଧରିଛି, ଆଉ ଗୋଟେ ଆଉ ଛୋଟିଆଟା ଫିମେଲ୍ଟା ସେଇଟା ଆଗରେ ଯେଉଁଟା। ସେମିତିରେ ବି ଆମର ନଥିଲା ଡାଇମଣ୍ଡ। ଉଡ଼ିଯିବେନି ତ? ଡରନି, ଡରନି, ଆଉ ଟିକେ ସମୟ ପଳେଇବା ଆମ ଘରକୁ ବି।
उसका अंडा भी ले।
ଚାଲ, ତା ଅଣ୍ଡା ନେଇ ଆସିବା। ହଁ, ତା ଅଣ୍ଡାଟା ବି ନିଏ ଯା, ଅଣ୍ଡାଟା ବି ନିଏ, ତା ଅଣ୍ଡାଟା ବି ନିଏ। ଚା ଆଣୁ, ହାତ ଉପରେ ଆଣ। ଆସିଥିଲେ ତ ଦୋକାନକୁ, ସେଇ ଦୁଇଟା ମୋତେ ବହୁତ ଭଲ ଲାଗିଲା, କ୍ୟୁଟ୍ କ୍ୟୁଟ୍। ଏଇଟା ମିଳେନି ଏଇଠି। ଆମର ଯେଉଁ କାପ୍ତା ରୁମ୍, ଯେଉଁଟା ଡୋଭ୍ ରୁମ୍ଟା, ସେଇ ଭିତରେ ଆଙ୍କୁ ବି ଛାଡ଼ିଦେବା, ସେଇଠି ସେ ଉଡ଼ୁଥିବେ। ଚାଲ ଜଲ୍ଦି ଯିବା, ସେ ମରିଯିବା। ଖରା ବି ଜୋର ହେଲାଣି। ଆଗରୁ ଖରା ହେଉନଥିଲା, ଏବେ କ୍ରକୋଡାଇଲ୍ ବି ଦରକାର। କ୍ରକୋଡାଇଲ୍ ବି ନାହିଁ। ଦେଖିବା ଆର ଦୋକାନରେ ଦେଖିବା। ଚାଲ କ୍ରକୋଡାଇଲ୍ ଦେଖିବା ଆର ଦୋକାନରେ। କ୍ରକୋଡାଇଲ୍ଟା ଅସନା କରିଦେଉ, ଛୋଟଟା ହେଲେ ହେଇଯିବ ନା କ୍ରକୋଡାଇଲ୍ଟା। ଚାଲ ଦେଖିବା ଆର ଦୋକାନରେ ଦେଖିବା। ଚାଲ ବସ୍, ପହଞ୍ଚିଗଲେ ଆସି ଘରେ। ଚାଲ ଯିବା। ଛୋଟିଆ ଛୋଟିଆ ଡାଇମଣ୍ଡ ଡବ୍ ଆମ ବିନିଜୁରେ କେବେ ବି ନଥିଲେ। ଚାଲନ୍ତୁ ତାକୁ ଛାଡ଼ିବା, ଦେଖିବା କେଉଁଠି ରଖିବା। ଉପରେ ରଖିବା ନା କେଉଁଠି ରଖିବା? ଡୋଭ୍ ରୁମ୍ରେ ନା ବଜିସ୍ ଫଜିସ୍ ଯେଉଁଠି ରହୁଛନ୍ତି?
नहीं, बजीज।
ଉପରେ ରଖିଲେ ହେବନି?
ना।
ହଁ, ପକ୍କା?
ये नहीं, ये डॉग के रूम में ही रहेंगे।
ଚାଲ ଦେଖିବା। ଡୋଭ୍ ରୁମ୍ରେ।
और इनको देख के हमारा डॉग भी अंडा दे देंगे।
ଆକୁ ଦେଖିକି?
हाँ।
ଚାଲ ଦେଖିବା, ଚାଲ ଚାଲ ଚାଲ।
बड़ा जगह है।
ସେଇଠି ଛାଡ଼ିବାକୁ କହୁଛୁ, ସେ ଉଡ଼ି ପାରିବେ ପୁରା। ହଁ, ଚାଲ, ସେଇ କାପ୍ତା ସହିତ ରହିବେ। ତାଙ୍କ ପାଇଁ ଆଉ ଗୋଟେ ଘର ଲଗେଇଦେବା। ଗୋଟେ ଘର ଅଛି ସେଠି, ଗୋଟେ ଘର ଅଛି ତାଙ୍କ ପାଇଁ ଅଲରେଡ଼ି ଘର ହେଇକି ବି ଅଛି। ଏଠି ଗୋଟେ ଅଛି, ସେଠି ଗୋଟେ ଅଛି। ସେ ଆଇଦର ଏ ଭିତରେ ବସିବେ, ଆଇଦର ଏ ଜାଗାରେ ବସା ଅଣ୍ଡା ଦେବେ, ଏଇ ଜାଗାରେ ଦେବେ, ଏଇ ଭିତରେ। କାରଣ ଇଏ ଦୁଇଟା ତ ଦେଉନାହାନ୍ତି। ଆଙ୍କୁ ଦେଖି କାଳେ ସିଏ, ଆଙ୍କୁ ଦେଖି କାଳେ ତାକୁ ଦେବେ। ଖୋଲିବା, ଚାଲ ବନ୍ଦ କରିଦିଅ, ମୁଁ ବନ୍ଦ କରିଦିଏ ଆଗ। ହଁ, ଛାଡ଼ିବ ପଡ଼ିବ। ମୁଁ ଗୋଟେ ଛାଡ଼ିବି, ତୁ ଗୋଟେ ଛାଡ଼ିବୁ। ମୁଁ ମେଲ୍ଟା ଛାଡ଼ିବି, ତୁ
ये भाई क्या?
ଏ ଛାଡ଼ିଦେଲା, ତାକୁ ଛାଡ଼ିଦେଲା, ପାଗଳ ଭାଇ, କେତେ ଜୋରସେ ଉଡ଼ୁଛି ବେ ସେ। ଏଇଟା ଫିମେଲଟା, ମାନେ କେତେ ଛୋଟ ଦେଖନ୍ତୁ। ଏମାନେ ଭାବୁଥିବେ ବଡ଼ ବୋଲି।
बजी है।
ଇଏ ବଜିସଟା ଯେତିକି ବଡ଼, ଇଏ ସେତିକି ବଡ଼, ଇଏ ସେତିକି ହିଁ ବଡ଼।
खाली बजी जैसे हम काटता नहीं है।
ଯା ଯା ବା ଯା, ଉପରକୁ ଯା, ଯା ଉପରକୁ ଯା, ଯା। ତୁ କେତେ ସୁନ୍ଦର। ଏ ଉଡ଼ିଗଲା, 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 ଉଡ଼ିଗଲା। ଆରେ ବଢ଼ିଆ ଉଡ଼ୁଛନ୍ତି ତ। ଏତେ ବଡ଼ ଘରରେ କେବେ ବି ଉଡ଼ୁନଥିବେ। କେତେ ସୁନ୍ଦର ଦେଖାଯାଉଛି ଏଇଟା, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଟିକେ ଥକିଗଲା, ଟିକେ ଉଡ଼ିଗଲା ବେଳକୁ ଥକି ଯାଉଛି, କାହିଁକିନା ଏଇଟା ତାଙ୍କ ଫୋଟେ ନୁହେଁ ବା ଛୋଟିଆ ଜାଲିରେ ଜୀବନ ସାରା ସେମାନେ ରୁହନ୍ତି। କେତେ ସୁନ୍ଦର ଦେଖାଯାଉଛି ଏମାନେ, ଦେଖନ୍ତୁ ତା ଆଖି କଲର୍ ଦେଖନ୍ତୁ ଏମିତି। କିନ୍ତୁ ଏ ଜାଲିରୁ ଯାଇ ସେ ଜାଲିରେ ପିଟି ଯାଉଛି, ସେ ଜାଲିରୁ ଯାଇ ଏ ଜାଲିରେ ପିଟି ହେଉଛି। କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇଥିପାଇଁ ପିଟି ଯାଉଛି, କେବେ ଲାଇଫ୍ରେ ଉଡ଼ିବା ଶିଖିନାହାନ୍ତି ଏମାନେ, ସେଇଥିପାଇଁ ଯାଇକି ପିଟି ଯାଉଛି। ଏତେ ବଡ଼ ଜାଗା ନା, ତା ପାଇଁ ବହୁତ ବଡ଼ ଘର ହେଲା। ତୁ ଏଇଠି ବୁଲୁଥାଏ ପୁରା ଛୋଟିଆ ବଜିସଟା ଯେତିକି ବଡ଼ ସେତିକି ବଡ଼। ଏଇଟା ମେଲ୍ଟା, ଏଇଟା ଯେଉଁଟା ବସିଛି ଏଇଟା ଫିମେଲ୍ଟା। ଟିକେ ଚୁଟି ଫୁଟି ବି ଖରାପ ହେଇଯାଇଛି ଏତେ ଛୋଟିଆ ଜାଲିରେ ରହିକି ସେମାନେ। ତ ଏଇଠି ତାଙ୍କର ବୁଲନ୍ତୁ। ଛୁଆ ଦିଅ ନ ଦିଅ ହେଲା, ତମେ ବି ଆମର ଗୋଟେ ମେମ୍ବର ଆସିଛୁ ହେଲା, ତମେ ଆମ ଘରେ ଏମିତି ହିଁ ରହିବ। ଏଇଠି ଗୋଟେ ବସିଛି, ଓ ଏଇ ଲାଷ୍ଟକୁ ଗୋଟେ ବସିଛି, ଏଇଟା ଗୋଟେ ବସିଛି। ପୁରା ଥକିଗଲେ, ଏକରେ ଉଡ଼ିବାର ଅଭ୍ୟାସ ନାହିଁ, ତାପରେ ଖରାଟା ବି ହେଉଛି, ଡରି ଯାଉଛୁ। ଡରୁଛୁ? ଡରନି, ଡରନି, ମୁଁ ଅଛି, ମୁଁ ଅଛି, ତୁମର କିଛି ହେବନି, ଡରନି। ସେଇଠିକି ଯାଅ। ଭାବିନିଅ ତମେ କେଉଁଠି ବି ରହିଥାନ୍ତ, ମୁଁ ତ ଜାଣିନି, କିନ୍ତୁ ଏଠି ଡିଷ୍ଟର୍ବ କରିବାକୁ କେହି ବି ନାହିଁ ହେଲା। ତମେ ଆରାମସେ ବିନ୍ଦାସ ରହିବ ହେଲା, ତମକୁ କେହି ବି ଡିଷ୍ଟର୍ବ କରିବେନି। ତମେ ଏଇଠି ଯେତିକି ଛୁଆ ଦେଉଛ ଦିଅ। କି ରେଡ଼୍ କଲର୍ ଗୋଟେ ଆଖି ତାଙ୍କର, ବଢ଼ିଆ ଦେଖାଯାଉନାହାନ୍ତି ଏ ଦୁଇଟା? ଏଇଠି ସୁନ୍ଦର ଲାଗୁଛନ୍ତି। ବାସ୍ ଆମର ଘରେ ବାସ୍ ଛୁଆ କରିବା ଦରକାର। ଆମର ତ ଦୁଇଟା ଅଛନ୍ତି ଯେ ସେ ଦୁଇଟା ଛୁଆ କରୁନାହାନ୍ତି ହେଲା, ତମେ କିନ୍ତୁ ଛୁଆ କରିବ ହେଲା। ଏଇଠି ସବୁ ଖାଇବା ତମ ପାଇଁ, ପାଣି ତମ ପାଇଁ, ଖାଇବା ଏଇଠି ରଖିଦେବି ହେଲା। ଆଉ ବାହାରୁ ଯେତେବେଳେ ବଡ଼ ଜାଗା ଦରକାର ହେବ ସେତେବେଳେ ଯାଇ ଖେଳିବ।
इसको इधर रख दो हमें तो।
ଡରୁଛନ୍ତି। କେତେ ସୁନ୍ଦର ଫିଲିଙ୍ଗସ୍ ଥାଏ ନା, ଏଇଟାକୁ ଡେସ୍କ୍ରାଇବ୍ କରିହେବନି। ହେଇଗଲା ତ, ତମେ ମୋ ପୋଷା ମାନିଗଲ ତ। ତୁମେ ଦୁଇଟା ତମ ପାଇଁ ଆଟଲିଷ୍ଟ ସାଙ୍ଗ ଦୁଇଟା ଆଣିଦେଲି। ଏବେ ତ ହେଲେ ଛୁଆ କର। ଘର ଉପରେ ବସିଛ କିନ୍ତୁ ଛୁଆ ତ କରୁନ। ମୁଁ ଷ୍ଟପ୍ କରିବେନି ତାଙ୍କୁ। ଆକ୍ଚୁଆଲି ତାଙ୍କୁ ତାଙ୍କ ହାଲରେ ଟିକେ ଛାଡ଼ିଦେବା, କାହିଁକିନା ଟିକେ ଷ୍ଟ୍ରେସ୍ରେ ଅଛନ୍ତି ବହୁତ।
एक चीज जानते हो, हमारा कॉकटेल अंडा देगा।
କକଟେଲ୍ ଅଣ୍ଡା ଦେବା।
क्यों बोलूं ये अभी
ମୋତେ ଲାଗୁଛି ସେଇ ଦୁଇଟା ଯେଉଁ କକଟେଲ୍ ନାହିଁ, ଯେଉଁ କେଉଁ ଦୁଇଟା କହିଲୁ, ପଛରେ ହାଣ୍ଡି ଭିତରକୁ ଯାଉଛନ୍ତି ବା, ହାଣ୍ଡି ଭିତରକୁ ଯାଉଛନ୍ତି ସେଇ ଦୁଇଟା।
वो दोनों घुस रहे।
ସେଇ ଦୁଇଟା ମେ ବି। ଆବେ କାମୁଡ଼ି ଦେଉଛି ମୋବାଇଲଟାକୁ। ଏଇଟା ତୋର କ'ଣ ହେଉଛି ରେ? ହଁ, କ'ଣ ହେଉଛି?
कुकी।
ମୋବାଇଲ କୁକି, ତୁ ମୋବାଇଲଟାକୁ ବି କାମୁଡ଼ି ଦେବୁ, ମୋତେ ବି କାମୁଡ଼ି ଦେବୁ, ମୋବାଇଲଟାକୁ କାମୁଡ଼ି ଦେବୁ ନାଇଁ? ଦେଖ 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 ଦେଖ, ବାଳୁଙ୍ଗାକୁ ଦେଖ। କିଛି ଜାଣିନି ମୁଁ ଏଇଟା ଆସିଛି, ସେ ମନୁ ମନ ଆପେ ଆପେ ସେ କରୁଛି। ରହ, ମୁଁ ତ ମୋତେ ଦେଖିଲେ ନା କେମିତି ହେବ ଦେଖ, ମୋତେ ଦେଖିଲେ ନା କେମିତି ହେବ। ମୋତେ ଖାଲି ଦେଖୁ, ମୋତେ ଖାଲି ଦେଖୁ, ସେ କ'ଣ ହେଉଛି, ଖାଲି ମୋତେ ଦେଖୁ। କ'ଣ କରୁଛୁ ଏଠି? ହଁ, ପଚାରୁଛି ପରା, କ'ଣ କରୁଛୁ ତୋତେ? କ'ଣ କରୁଛୁ ଏଠି? ସେଇଟା ଚଢ଼ିବା ଜାଗା ନା? ଆରୁ ବିଶ୍ୱାସ କର, ଏମିତି ସତରେ ବାଳୁଙ୍ଗା, ଡେ ବାଇ ଡେ ବାଳୁଙ୍ଗା ହେଉଛି ବେଟା। କ'ଣ କରୁଛୁ କହିଲୁ? ପଡ଼ିଯିବୁ ସେଠି। କେଉଁଠି ଜାଗା ଅଛି ଦେଖିଲୁ, କେମିତି ପଡ଼ିଯିବୁ ନା ନାଇଁ? ଓହ୍ଲେଇକି ଆସ ଜଲ୍ଦି। ଆ ଆ ଆ ଆ ଆ, ଆରେ କୁଆଡ଼େ ଗଲା? ଆସ ଆସ, ନିଅ, ଆସ, ଏଇଠି ଆସ, ଏଇଠି ଆସ। ମୋତେ ବହୁତ ସାରା ସାଙ୍ଗମାନେ କମେଣ୍ଟ କରୁଛନ୍ତି, ପର୍ସନାଲ୍ କମେଣ୍ଟ, କି ତୁମେ ଏଗୁଡ଼ାକୁ ଦେଇଦେଉଛ, ଭଲ କରୁନ, ଠିକ୍ କରୁନ, ସିଏ କରୁନ, ଫ୍ରିରେ ଦେଇଦେଲେ ସମସ୍ତେ ରଖିବେନି, ଖାଇଦେବେ, ଇଏ କରିବେ, ସିଏ କରିବେ। ଫାର୍ଷ୍ଟ ଅଫ୍ ଅଲ୍ ଏମାନେ କେତେ ଗ୍ରାମ ହେବେ? 200, 250, 300 ଗ୍ରାମ ହେବେ, ତାଠୁ ତ ଅଧିକା ହେବେନି। ଗୋଟେ ନେଇକି ଛୁଆଟାକୁ କ'ଣ ବି ଖାଇବ? ଆଉ କୁକୁଡ଼ା ମାନେ ମୁଁ ଏତେ ସାରା ରଖିପାରିବିନି, କିନ୍ତୁ 40ଟା ଛୁଆ ଏବେ ହେବେ, ପୁଣି ଏଠି 5 10ଟା, ଏତେ ସାରା ସ୍ପେସ୍ ବି ନାହିଁ, ରଖିବା ବି ପସିବୁଲ୍ ବି ନୁହେଁ, ଗୋଟେ ସାଧାରଣ ଲୋକ ପାଖରେ ପଶିବା ବି ନୁହେଁ। ମୋ ସିଚୁଏସନ୍କୁ ଆସ, ମୁଁ କେବେ ବିକିବିନି, କୌଣସି ଜିନିଷ ବିକିବିନି, ତ ମୁଁ କରିବି ତ କରିବି କ'ଣ? ଆଉ କାହାକୁ ଦେଇପାରିବିନି। ହଁ, ମୁଁ ଭାଲୁ ମଉସାଙ୍କୁ ଦେଇଥାନ୍ତି, କିନ୍ତୁ ଶୁଆ ଥଣ୍ଟିଆ କୁକୁଡ଼ା ସେ ରଖିପାରିବେନି। ତାଙ୍କୁ ଫାଇଟର୍ ସେ ନିଜେ ବି, ମୁଁ ତାଙ୍କ ହାତରେ କଥା ହେଇଛି, ସେ ମନା କରୁଛି, ନାଇଁ ମୋତେ ବାବୁ ଦୁଇଟା ଫାଇଟର୍ ଆଣିଦେବୁ ଯେ ବଡ଼ ବଡ଼ ହେବେ, ୱେଟ୍ରେ ଅଧିକା ହେବେ, ଯେଉଁଟା ବିକ୍ରି କରିବ। କ'ଣ ଶୁଆ ଥଣ୍ଟିଆର ବହୁତ ଇଏ ଥାଏ। ତ ମୁଁ କରିବି ତ କରିବି କ'ଣ? ମୋ ସିଚୁଏସନ୍କୁ ଆସି ଥରେ ଭାବନ୍ତୁ କି ମୁଁ କରିବି କ'ଣ? ଏତେ 40 ଛୁଆ ସେଠି ଅଛନ୍ତି, ଏଠି ବି ଏତେ ସାରା ଛୁଆ ଅଛନ୍ତି, ମୁଁ କରିବି କ'ଣ? ସମସ୍ତଙ୍କୁ କାହାକୁ ନା କାହାକୁ ତ ଦେବି, ସାଙ୍ଗସାଥି ହିସାବରେ କାହାକୁ ଦେବି। ଏମିତି କିଛି ଲୋକ ଅଛନ୍ତି, ଭାବିଦେବେ ତାଙ୍କ ପାଖରେ ପଇସା ନାହିଁ, ବଟ୍ ରଖିବାକୁ ସଉକ ଅଛି। କୁକୁଡ଼ା ରଖିବା ପାଇଁ, ପାଳିବା ପାଇଁ ପଇସା ଦରକାର ହୋଇନଥାଏ, ଖାଲି ଯତ୍ନ ଟିକେ ଦରକାର ହୁଏ ଆଉ କେୟାରଫୁଲି ସକାଳ ସଞ୍ଜ ଟିକେ ବୁଲିବା ପାଇଁ, ବା ବେଶୀ ଖରାପ ପାଣି ପିଇବନି କି କିଛି କରିବନି, ଏତିକି କେୟାର କଲେ ଜଣେ ରହିପାରିବ। ମୁଁ ତ ଭଲ ମନରେ ଦେଉଛି, ଯେଣିକି ଯିଏ ନେଇକି ଯଦି ଖରାପ କିଛି କରିବ ସେଇଟା ତ ଉପରବାଲା ଅଛନ୍ତି। ମୁଁ ତ ଦେଉଛି ଖୋଲା ମନରେ ବା ଭଲ ମନରେ। ଏଇଟା ହିଁ ମୋର ଗୋଟେ ପ୍ରୟାସ କି ଯିଏ ମାନେ କୁକୁଡ଼ା ଆକ୍ଚୁଆଲି କିଣି ପାରୁନାହାନ୍ତି, ବହୁତ ଏକ୍ସପେନ୍ସିଭ୍ ଥାନ୍ତି, ମାନେ ଗୋଟେ 1500 2000 ପାଖାପାଖି ଥାନ୍ତି।
1500 2000 କୁକୁଡ଼ା କେହି ତ ଖାଇବାକୁ ନେବେନି। ଆରାମସେ 500 ଟଙ୍କାରେ ଗୋଟେ କୁକୁଡ଼ା ଖାଇଦେବ କିଏ? 1500 2000 ଗୋଟେ ଛୁଆ ନେଇକି କିଏ ବି ଖାଇବ? କ'ଣ ପାଇଁ ବି ଖାଇବ? ଏଇଟା ଯେଉଁ ଅସନା ହେଇଯାଉଛି ଦେଖୁଛୁ, ଏଇଭଳିଆ ସ୍ପଟ୍ ସ୍ପଟ୍ ହେଇଯାଉଛି। ତା ପାଇଁ ଆମେ ଯେଉଁ ଆଣିଥିଲୁ, ଚଢ଼େଇ ଆଣିବାକୁ ଯାଇଥିଲୁ, ସେଥିପାଇଁ ଗୋଟେ ଆଣିଛୁ କ୍ରକୋଡାଇଲ୍ ଫିସ୍ଟା। ଛୋଟ ଭାଇ, ଛୋଟିଆଟା ନା? ଦେଖିବା କେତେ ବଡ଼ଟା। କୁଆଡ଼େ ଗଲା ବେଶୀ? ସେ ଗୁଳି ହେଇଗଲା, ସେ ଏକାଥରେ ପୁରା ଏଇଠିକି ପଳେଇଲା, ପୁରା ସେ ଭିତରେ ହେଇଗଲା। ତୁ ବି ଆଉ କିଛି ଦିନ ପରେ ବଡ଼ ହେଇଯିବୁ ରେ। ଏଇଟା ସିଏ ବି ବଡ଼ ହେଇଯିବ କେତେଟା ଦିନ ପରେ ସିଏ ବି ବହୁତ ବଡ଼ ହେଇଯିବ, ସେଇ ଆଗ ଭଳିଆ ଆମର ଯେଉଁ କୁଣ୍ଡରେ ଅଛି। ତ ତୁ ବି ତାକୁ ବି ସାଙ୍ଗ ବନେଇଦେଲୁ ଲାଷ୍ଟକୁ। ହେଁ, ହେରେ କାଳୁଆ, କାଳୁ, ଶୁଣ ଟିକେ, ଶୁଣ ଟିକେ। ଆରେ ମୁଁ ତୋ ପାଖକୁ ଯାଉଛି, ତୁ କ'ଣ ଏପଟେ ଯାଉଛୁ? ତାକୁ ବି ତୁ କାଳୁର ସାଙ୍ଗ ହେଇଗଲୁ। ହଉ ହଉ, ହେଲା ଆଉ ହେଲା। ହଁ, ତୁ ସମସ୍ତଙ୍କ ସାଙ୍ଗ ପଛେ ନାଞ୍ଜ ପଛେ ସିଧାରୁ ବଙ୍କା ନ ହୋଇଥାଉ, ହେଲା। କରିବ ବିଚରା, ଇଏ ଆସିଲା ତାକୁ ମାଇଲା, ସିଏ ଆସିଲା ମାଇଲା, ଟୁନଟୁନ ଲାଷ୍ଟକୁ ଆସିବ ତାକୁ ମାରିବ। ତୁ ଆମର ଘରେ ରହିବନି। ଦେଖ, ଟୁନଟୁନ ଆସିବ, ସିଏ ବି ତା ମୁହଁକୁ ଏଇନା କାମୁଡ଼ିବ। ସେ ବିଚରା କରିବ କ'ଣ କହିଲ? ଚାଲ ଯିବା, ଆମେ ପଳେଇବା, ଆମ ଘର ଛାଡ଼ି ପଳେଇବା। ଏମାନେ ରଖୁନାହାନ୍ତି ଆମକୁ, ହଇରାଣ କରୁଛନ୍ତି, ହେଲା। ଆଉ ମୋତେ ଆରୁ ହଇରାଣ କରୁଛି, ଏଠି ସେଠି ଯାଇ ଚଢ଼ି ଯାଉଛି। ତତେ ଏ ଦୁଇ ଦୁଇଟା ଛୁଆ ହଇରାଣ କରୁଛନ୍ତି। ଚାଲ ଆମେ ପଳେଇବା। କ'ଣ କହୁଛୁ? ପଳେଇବା, ରହିବାନି ଏଠି ନା କ'ଣ କହୁଛୁ? ପଳେଇବା ଆମେ। ଆମ ଚାବି ଦେ, ଆମେ ଯାଉ ଘର ଦ୍ୱାର ଛାଡ଼ି। ତମେ ରଖେଇ ଦଉନ ଛୁଆଟାକୁ। ଚାଲ, ମୁଁ କ୍ୟାସ୍ ଧରିଲି, ପଳେଇବା। ଆ ଯିବା, ଏମାନେ କାମ ନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ସିଏ କୁଆଡ଼େ? ଆ ଯିବା ବା, ଏ ଚୋର, ଆ ଯିବା।
तीन जन रेडी है, किसको लगे?
ମୁଁ ତାକୁ ନେବି, ଏ ଦୁଇଟାକୁ କାହାକୁ ନେବିନି ଭାଇ ସ୍କୁଟିରେ। ଆକୁ ଧର, ଧର, ଆକୁ ଧର, ମୁଁ ନେଇକି ଯିବି।
टुनटुन को स्कूटी में बिठाना सिखाओ।
ଶିଖାଏंगे? हैं, ପକ୍କା ଯିବ କ'ଣ ମୋ ସାଥିରେ?
हाँ, जाएगा वो।
हैं?
उसको स्कूटी में बिठा के लेने का सीखो।
ମୁଁ ପିଟୁକୁ ନେଇକି ଯାଏ, ଆଗ ଦାନା ଆଣିକି ଆସେ, ତାପରେ ତାକୁ ପଛେ ଟିକେ ଟିକେ ଶିଖେଇଦେବି, ହେଲା। ଏଇ ବୟସ ସେ କୁଆଡ଼େ ପଳେଇଲା? ଭାଇକୁ ହଇରାଣ କଲା। ଆ ଜଲ୍ଦି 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 ଆ ବା ଆ, ଦେଖିବା ଦେଖିବା କୁଆଡ଼େ ଗଲା ସେ। ଜଲ୍ଦି ଆ, ଜଲ୍ଦି ଜଲ୍ଦି। ଏଇ ଦେଖ, ଆଣିକି ଆସୁଛି, ତାକୁ ଧରି ଧରିକି ଆସୁଛି। କୁଆଡ଼େ ପଳେଇଥିଲା? ଜିମ୍ ପାଖକୁ ପଳେଇଲା ଏକାଥରେ ଏତିକି ବାଟ। ତା ବାଳୁଙ୍ଗାଟା ମହା ବାଳୁଙ୍ଗା। ମାନେ ଟିକେ ତୁ ବସ୍, ତୁ ବସ୍, ଯିବା। ଆମକୁ ହଇରାଣ କରୁଛନ୍ତି ଏକରେ। ତମର ବସ୍ ସେଠୁ ଆସିବ। ଚାଲ ଚାଲ, ଆମେ ପଳେଇବା। ପିଟୁ, ହେଲା। ପିଟୁ, ଅନେଇଲୁ ପିଟୁ। ଆମେ ଏଠିକି ବି ଆସିଥିଲୁ, ଏ ଦୋକାନ ବି ବନ୍ଦ। କ'ଣ କରିବ? ଆମର ଏଠି ଭଲ ସିଚୁଏସନ୍ ନାହିଁ। ମାନେ ଦୋକାନ ବି ଦିନରେ 4ଟା ହେଇଛି ଟାଇମ୍, 4ଟା ବେଳେ ବି ବନ୍ଦ। କେତେବେଳେ ସନ୍ଧ୍ୟାବେଳେ ଆସିବା। ଚଲ, ସେ ଦୋକାନ ଖୋଲିବା ଭିତରେ ସେଇଠି ଦେଖି ଆସିବା। ଏଇଠି କିଛି ମାଛ ବିକ୍ରି ହେଉଛି, ଦେଖନ୍ତୁ, ମାଛ ବିକ୍ରି ହେଉଛି। ତାଙ୍କୁ ପଚାରି ଆସିବା, ଏଗୁଡ଼ା କାହିଁ ଏମିତି କାହିଁ ରଖିଛନ୍ତି ଆଉ କ'ଣ କେମିତି ସବୁ ବିକୁଛନ୍ତି ରାସ୍ତା କଡ଼ରେ ମାଛ।
हम भी आदमी है भैया।
ଏମାନେ ତ ଆମ କିଣିଲେ ଏଠୁ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି?
चलो ठीक है भैया।
ଏଇଠୁ ନେଇଯିବେ କିଣିକି, କିଛି ଅସୁବିଧା ନାହିଁ। ଯେହେତୁ ଅକ୍ସିଜେନ୍ ନାହିଁ, ବାଉଲରେ ରହୁଛନ୍ତି, ତ କିଛି ସମୟ ଘରକୁ ଗଲା ପରେ ଏ ମାଛ ଗୁଡ଼ାକ ମରି ହିଁ ଯିବେ।
हाँ भैया।
କେତେ ପଇସା ଭାଇ ଏ? ସେଇଠି ବସ୍ତା, ତୁ ଆସନି, ସେଇଠି ବସ୍ତା, ଷ୍ଟେ ଷ୍ଟେ। କେତେ ପଇସା ଏଗୁଡ଼ା ସବୁ?
ये 300 भैया है।
300?
हाँ, वो ये 250 का।
वो 250, ये?
300।
ये?
450।
450।
हाँ, उसमें 7 मछली है, ले लो।
7 मछली है?
हाँ, देख लो।
चलो ठीक है, लेकिन ये बचेंगे कैसे?
अरे भैया, ये खुले में रहती हैं।
खुले में रहते हैं?
हाँ, ऑक्सीजन की जरूरत नहीं इसमें।
इसमें ऑक्सीजन की ज़रूरत नहीं है। इसका नाम क्या है फिश का फिर?
कालपी गोल्डन फिश है, मोरली, पंखनी।
मोरली किधर है? इधर?
वो तो वो
इसमें मोरली है?
हाँ।
कौन सा वाला मोरली? इसमें मोरली फिश तो कोई नहीं है।
अरे मोरली भैया, काली में मोरली इसको कहते हैं।
ओ, काली में मोरनी कहते हैं।
हाँ।
क्या बात है, लेकिन ऐसे मत बेचिए। आप एक काम करिए, इसके साथ एक मोटर भी बेचिए।
बताइए भैया।
ठीक है, आप बेच रहे हैं, सही है, ये बेचिए, आपको मैं मना नहीं कर रहा हूँ। इसके साथ आप सच बोल के बेचिए, ठीक है, कि ये घर जाने के बाद 2-4 दिन में मर जाएंगे।
क्या?
इसको ये आपको भी पता है, ठीक है, हमको भी पता है, सबको भी पता है। लेकिन आप एक मोटर बेचिए साथ में, 100 रुपये में आता है।
टुल्लू पंप।
टुल्लू पंप जो होता है, जो एयर देता है, ठीक है, उसको 100 रुपया किसी के पास होगा तो उसको लोगों को दे के बेचिए, ताकि ये घर जाके ना मरे।
हाँ, जानते हैं, ऑक्सीजन।
आपको भी पता है ये मर जाएंगे कुछ दिन में।
ज़्यादा दिन नहीं रहते भैया, हम लोग दे देते हैं।
नहीं, बिल्कुल रहेंगे, क्यों नहीं? ऑक्सीजन नहीं रहेगा तो मर ही जाएंगे।
नहीं।
जब आप बिजनेस कर रहे हैं, मुझे आपके बिजनेस को कोई भी हैम्पर नहीं करना है, लेकिन आप एक टुल्लू पंप जो रहता है ना मोटर वाला, सिंगल सिंगल, उसमें खाली एयर निकलता है, 100 रुपये में या 80 रुपये ऐसा कुछ मिलता है।
नहीं, 100 रुपये का, 100।
100 रुपये उसको भी पास रखिए, बोल के बेचिए कि इसको रखिए, बेहतर होगा, ज़्यादा दिन जिंदा रहेंगे। क्योंकि बच्चे लोग लेते लेते ना इसको, क्या होता है, कुछ दिन के बाद, 10-12 दिन के बाद ये मर जाएंगे, क्योंकि ऑक्सीजन नहीं होगा।
हाँ हाँ।
ठीक है, ऑक्सीजन होने से ज़्यादा दिन बचेंगे। ठीक है, ठीक है, यही करिए, आपका बिजनेस उस तरह पे टुल्लू पंप में भी होगा, इसमें भी होगा, बेहतर होगा।
चलो ठीक है। चलो ठीक है, ठीक है।
सही है वैसे।
तो दो यार, नहीं इतना मछली मर जाती है भाई।
हाँ हाँ, मसला मर जाता है अगर कोई लेके गया आपसे बात।
हाँ तो यार बहुत बड़ा दुख होता है उन लोगों को।
हाँ, दुख होगा ना, कोई तो प्यार से रखेगा।
हाँ हाँ, वो पैसे लगाएगा, प्यार से रखेगा भाई, और तक बाद में मर जाए तो कितना दुख होता है उसको।
हाँ हाँ, कितना सबको होता है, आपको आप भी रखेंगे, आप ही को दुख होगा।
हाँ हाँ हाँ, अगर हम भी रखेंगे तो हमको भी दुख होगा।
हाँ, आज से बेचना वो स्टार्ट करिए इसको, या इसको जहाँ से मंगाते हैं मछली, हाँ वहीं से।
पर वहीं से ले आएंगे।
अच्छी बात है, मान गए, आज ही मंगाइएगा, ठीक है।
हाँ, आज ही शाम को ऑर्डर करेंगे।
हाँ ठीक है, ठीक है, thank you. वैसे ही बेचिए, ठीक है।
ठीक ठीक भाई।
पैसा 50 रुपया ज़्यादा लीजिए, कोई दिक्कत नहीं। ଦାନା ତ ମିଳିଲା ନାହିଁ, ଫେରିକି ଆସିବାକୁ ପଡ଼ୁଛି, କିନ୍ତୁ ଲୋକଟାକୁ ଟିକେ ବୁଝେଇକି ଆସିଲେ। ଏ ପାଖରେ କାହା ଘର ଦେଖିପାରୁଛନ୍ତି ତ? କିଏ କମେଣ୍ଟ ବକ୍ସରେ ପ୍ଲିଜ୍ କହିବେ ଏ ଘରଟା କାହାର ହେଲା, ଯଦି କେହି ଜାଣିଥିବେ, ଲୋକାଲ ଲୋକ ତ ଜାଣିଥିବେ, ଯେ ବାହାରୁ ଦେଖୁଛନ୍ତି ସେଇ ପଛରେ ମୋର ଯେଉଁ ଘରଟା ଗଲା ସେ କାହାର କହିବେ। ଏବେ ଦାନା ନେଇ ଆସିଲେ ତାଙ୍କ ପାଇଁ। ଚାଲ ସେ ଛୁଆ ଗୁଡ଼ାକୁ ଦବା ଆଗ, ଦାନା ଖାଆନ୍ତୁ ଟିକେ, ବଢ଼ିଯାଆନ୍ତୁ। ବହୁତ କଷ୍ଟରେ ଆଣିଲି, ବହୁତ ସମୟ ଅପେକ୍ଷା କରି କରି ଜଗି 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 ଲାଷ୍ଟକୁ ଏଇନା ମିଳିଲା। ଦବା ତାଙ୍କୁ ପାଣି ଟିକେ ବି ଦେଇଦେବା, ଗୁଡ଼ ପାଣି ୟା ଚିନି ପାଣି ଦିଅନ୍ତି, ଗୁଡ଼ ପାଣି ଟିକେ ଦେଇଦେବା ତାଙ୍କୁ। ଏବେ ଏଇଟା ଦେଇଦେବା, ଏଇଟା ଟିକେ ଦାନା ଦେବା, ଦେଖିବା ଖାଉ। ଛୋଟିଆ ଛୋଟିଆ ଗୁଡ଼ା ଏତେ ଖାଉଛନ୍ତି, କେମିତି ଖାଉଛ? ଭଲ ଲାଗୁଛି ତ? ମା ତାଙ୍କୁ ଶିଖେଇଦେବ ଧୀରେ ଧୀରେ, ଇଏ ବି ବହୁତ ଦିନେ ବଡ଼ ହେଇଯିବ ବହୁତ ସାରା। ବଟ୍ ଏଇଥିରୁ କିଛି ମୁଁ ରଖିବି। ଆକ୍ଚୁଆଲି ଘର ସେତେବେଳେ ହେଇଯାଇଥିବ, ଏବେ ସିନା ଘର ନାହିଁ ବୋଲି ମୋତେ ବାଧ୍ୟ ହେଇକି ଏମାନଙ୍କୁ ଦେବାକୁ ପଡ଼ୁଛି, ବଟ୍ ସେତେବେଳେ ଘର ହେଇଯାଇଥିବ, ମୁଁ ଏଗୁଡ଼ା ସବୁ ରଖିବି। କ'ଣ କହୁଛୁ? ଆସୁନୁ, ମିଆଉ ମିଆଉ ବାଚୁ, ଆ ଖୋଲିଲେ ତ ଆସୁନୁ। ଏଇଟା ଯଦି ଖୋଲି ବି ଦେବି ତୁ ତ ଆସୁନୁ। ଆ ଆସେ ନା, ତାର ଖୋଲିଲେ ବି ସେ ଆଉ ଆସିବନି, ସେ ସେଇ ଭିତରେ ରହିବ। ସେଇ ଦିନଠୁ ତାର କ'ଣ ହେଇଛି ଭଗବାନ ଜାଣନ୍ତି, ସେ ଆସୁ ହିଁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।